ସୋସିଆଲ ମିଡିଆ ମେଣ୍ଟେନାନ୍ସ ପାଇଁ ରାଜକୋଷରୁ ଯାଉଛି ଟଙ୍କା, କିନ୍ତୁ ସୌମ୍ୟାଶ୍ରୀଙ୍କ ପରି ଅନେକ ପାଉନାହାନ୍ତି ନେତାଙ୍କ ଦେଖା। ନା କେହି ଟ୍ୱିଟ୍ ଦେଖିଲେ ନା ଆକ୍ସନ ନେଲେ। ସୋସିଆଲ ମିଡିଆ କାମ ପାଇବାକୁ ଲାଗୁଛି ଢେର ପ୍ରତିଯୋଗିତା। ପ୍ରଶ୍ନ ଉଠୁଛି, କାମ ପାଇବା ପରେ କାମକୁ ଆଉ କିଏ ପଚାରିଲା? ସାମାଜିକ ଗଣମାଧ୍ୟମ ଏପରି କୌଣସି କଥା ନାହିଁ ଯାହା ଏଥିରେ ବାଦ୍ ପଡ଼ିଛି। ପୂଜା ପର୍ବାଣୀ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ଅପଡେଟ୍ ସୋସିଆଲ ମିଡିଆରେ ହିଁ ହେଉଛି। ସେଥିଲାଗି ନେତା, ମନ୍ତ୍ରୀ, ଏପରିକି ବିଭାଗୀୟ ସଚିବମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି। ହେଲେ କେହି ଜଣେ ଦେଖିପାରିଲେନି ସୌମ୍ୟାଶ୍ରୀଙ୍କ ଟ୍ୱିଟ୍। ରାଜକୋଷରୁ ବିପୁଳ ଟଙ୍କା ତାଙ୍କୁ ଦିଆଯାଉଛି କେବଳ ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ କରିବା ପାଇଁ, କିନ୍ତୁ ସେମାନଙ୍କ ପାଇଁ ମୁଖ୍ୟ କାମ ପାଲଟିଛି ନେତା ମନ୍ତ୍ରୀଙ୍କ ଫଟୋ ଚମକାଇବା। ଏହାଛଡ଼ା ଯେପରି କୌଣସି ସେମାନଙ୍କ ପାଖରେ ବା ନେତା ମନ୍ତ୍ରୀଙ୍କ ସୋସିଆଲ ମିଡିଆରେ କାମ ହିଁ ନାହିଁ। ଜନତା ଦୁଃଖ ଜଣାଇବାରେ ବ୍ୟସ୍ତ, ଆଉ ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ କରୁଥିବା ପିଲା ବିଭିନ୍ନ ଛବି ଚମକାଇବାରେ ବ୍ୟସ୍ତ। ଏଠି ଲୋକଙ୍କ କଥା ପଚାରୁଛି କି? ମ୍ୟାନେଜମେଣ୍ଟ ନାଁରେ କେବଳ ପ୍ରହସନ ଚାଲିଛି। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଦୁଃଖ ପ୍ରକାଶ କରୁଛୁ, ମର୍ମାହତ ଅଛୁ ବୋଲି ଯେତେ ଜଲ୍ଦି ନେତା ମନ୍ତ୍ରୀଙ୍କ ସୋସିଆଲ ମିଡିଆରେ ପୋଷ୍ଟ ହେଲା, ଲାଗିଲା ଯେମିତି ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ କରୁଥିବା ବ୍ୟକ୍ତିମାନେ ଫୁଲ୍ ଆକ୍ଟିଭ। ତେବେ ନିଜର ପ୍ରଚାର ପ୍ରସାର ପାଇଁ ସରକାରୀ କଳ ହାତ ଖୋଲି ଦେଉଛନ୍ତି। ହେଲେ ସୌମ୍ୟାଙ୍କ ପରି ଅନେକଙ୍କ ଅଭିଯୋଗ କାହାର ଦୃଷ୍ଟିଗୋଚର ହେଉନାହିଁ। ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ କରିବା ପାଇଁ ଟେଣ୍ଡର ମାଧ୍ୟମରେ ହେଉଛି ପିଲାଙ୍କ ସିଲେକ୍ସନ। ବିଭିନ୍ନ ମାନଦଣ୍ଡ ଦେଖାଇବା ପରେ ସୋସିଆଲ ମିଡିଆ ମେଣ୍ଟେନ୍ କରିବା ପାଇଁ ପିଲା ସିଲେକ୍ଟ ହେଉଛନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ ଟେଣ୍ଡର ପାଉଛନ୍ତି ବିଭିନ୍ନ ସଂସ୍ଥା। ହେଲେ କାମ ପାଇବା ପରେ ନିଶ୍ଚିନ୍ତରେ ବସି ରହୁଛନ୍ତି ଉକ୍ତ ସଂସ୍ଥା ଓ ସେଥିରେ ନିୟୋଜିତ ଥିବା ବ୍ୟକ୍ତି। ତେବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ବି ପ୍ରଚାର ପ୍ରସାର ବ୍ୟତୀତ ଆଉ କୌଣସି ପୋଷ୍ଟ ପ୍ରତି ରହୁନାହିଁ ନଜର, ଯାହା ସୌମ୍ୟାଶ୍ରୀଙ୍କ ଘଟଣାରୁ ସ୍ପଷ୍ଟ ହୋଇଯାଉଛି। କାଳେ ଅଧିକ କାମ ଆସିବ ଭାବି ବାବୁମାନେ ବି ଚୁପ୍ ହୋଇ ବସିଯାଉଥିବା ଏଣିକି ଚର୍ଚ୍ଚା ହେଉଛି। Bureau report, Reporters Today.